ଯେଉଁ କାଳବୈଶାଖୀ ଜନିତ ପ୍ରଭାବ ବର୍ତ୍ତମାନ ରହୁଛି ରାଜ୍ୟରେ, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏହିପରି ପ୍ରଭାବ ଲାଗି ରହିବ। ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ 2 ଦିନ ରହୁଛି, କିଛି ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, କାରଣ କୁଆପଥର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ପବନ 30ରୁ 40 କିଲୋମିଟର ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ ପ୍ରଭାବ ରହୁଛି ଆହୁରି ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଯେ ଦେଖିବା ଆମର ଆଜି ମୁଖ୍ୟତଃ ଭାବରେ ଯେଉଁ ରହୁଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ତା ସହିତ କନ୍ଧମାଳ, ଗଞ୍ଜାମ, ରାୟଗଡ଼ା ଏବଂ କଳାହାଣ୍ଡି, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ଏଥିରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ କୁଆପଥର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ପବନ 30ରୁ 40 କିଲୋମିଟର ରହିବ। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଆମର ଏବଂ ଉପକୂଳ ଓଡ଼ିଶା ଏସବୁ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଆସନ୍ତାକାଲି ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରଭାବ ସାମାନ୍ୟ ଅଧିକ ରହିବ। ମୟୂରଭଞ୍ଜରୁ ଆରମ୍ଭ କରି କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ତା ସହିତ ସୋନପୁର, ବୌଦ୍ଧ ଏବଂ ଆମେ ଯଦି ଦେଖିବା ପାଖାପାଖି ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ଅଞ୍ଚଳ ରହୁଛି ପ୍ରାୟ ଅଞ୍ଚଳରେ ପ୍ରଭାବ ସାମାନ୍ୟ ଅଧିକ ରହିବ। ତା ସହିତ କୁଆପଥର ବର୍ଷା ଏବଂ ପ୍ରବଳ ବର୍ଷାର ମାତ୍ରା ମଧ୍ୟ ରହିବାର ସମ୍ଭାବନା ରହୁଛି ଗୋଟିଏରୁ ଦୁଇଟି ସ୍ଥାନରେ। ତେଣୁ ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ପବନ 40ରୁ 50 କିଲୋମିଟର ଏବଂ କୁଆପଥର ବର୍ଷା ଗୋଟିଏରୁ ଦୁଇଟି ସ୍ଥାନରେ ଏବଂ ପ୍ରବଳ ବର୍ଷା 7ରୁ 11 ସେଣ୍ଟିମିଟରର ବର୍ଷାର ମାତ୍ରା ରହିବ ସମ୍ଭାବନା ରହିଛି। ତା ଛଡ଼ା ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ମଧ୍ୟ ସମ୍ଭାବନା ରହୁଛି। ଡେ 3ରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରଭାବ ରହିବ ଏବଂ ଡେ 4, ଡେ 5ରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ରହିବ। ଅର୍ଥାତ୍ ଏଇ ଯେଉଁ 4ରୁ 5 ଦିନ ପର୍ଯ୍ୟନ୍ତ ଆମର ଲଗାତାର ଭାବେ ୱାର୍ଣ୍ଣିଂ ଜାରି କରାଯାଇଛି, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଏବଂ ପବନ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଯେହେତୁ କାଳବୈଶାଖୀର ପ୍ରଭାବ ଲାଗି ରହିବ, ତେଣୁ ଆମର 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ବର୍ତ୍ତମାନ ଆମେ ଯାହା ଆକଳନ କରୁଛୁ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ ଏହିପରି ପାଗ ଲାଗି ରହିବ 4ରୁ 5 ଦିନ ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ଭୁବନେଶ୍ୱରରେ ଆଜି ମଧ୍ୟ 38ରୁ 39 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି। ଆଉ ଅପରାହ୍ନ ସମୟରେ ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ କେଉଁ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି।
ସାର୍, ମେ ମାସ ପାଇଁ ଯୋଉ ଆକଳନ କରାଯାଇଛି କିଭଳି ରହିବ ତାତି ଏବଂ ସ୍ୱାଭାବିକ ଠାରୁ ଅଧିକ ତାତି ହେବା ନେଇ ମଧ୍ୟ ଯାହା କୁହାଯାଉଛି, ତାକୁ ନେଇ ବର୍ତ୍ତମାନ କଣ ପ୍ରେସ୍ ରିଲିଜ ଆଇଏମଡି ପକ୍ଷରୁ ଜାରି ଅଛି?
ଦେଖନ୍ତୁ, ଗତକାଲି ଯେଉଁ ରହୁଛି ଆମର ଯେଉଁ ମାସିକିଆ ଆକଳନ ଜାରି କରାଯାଇଛି ମେ ମାସ ପାଇଁ, ଖାସ କରିକି ଆମର ଯେଉଁ ରହୁଛି ଓଡ଼ିଶାର ଯେଉଁ ଉତ୍ତର ଓଡ଼ିଶାରେ ଖାସ କରିକି ଦେଖିବା ଯଦି ଯେଉଁ ଆମର ଗ୍ରୀଷ୍ମ ଯେଉଁ ପ୍ରବାହ ରହୁଛି ସେଗୁଡ଼ିକର ଯେଉଁ ଦିନ ଆମର ଅନୁଭୂତ ହୋଇଥାଏ ସାଧାରଣତଃ 2ରୁ 3 ଦିନ ମଧ୍ୟରେ ରହିଥାଏ କିଛି ଅଞ୍ଚଳରେ। ତେଣୁ ସେ ଯେଉଁ ରହିଥାଏ ଯେଉଁ ସାଧାରଣତଃ ଭାବରେ ଯେଉଁ ସ୍ୱାଭାବିକ ଭାବରେ ଯେଉଁ ଗ୍ରୀଷ୍ମ ଲହରୀ ଅନୁଭୂତ ହୁଏ ତା ତୁଳନାରେ ଚଳିତ ବର୍ଷ ଯେଉଁ ଆକଳନ ଜାରି କରିଛି ସ୍ୱାଭାବିକଠାରୁ ସାମାନ୍ୟ ଅଧିକ ରହିବ। ଆଉ ରାଜ୍ୟର ଯେଉଁ ଆମର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ ତୁଳନାରେ ଯଥେଷ୍ଟ ଅଧିକ ରହିବ ବୋଲି ମଧ୍ୟ ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆମର ହିଟ୍ ୱେଭ୍ ଯେଉଁ ରହୁଛି ବା ଗ୍ରୀଷ୍ମ ପ୍ରବାହର ଯେଉଁ ଦିନ ଗୁଡ଼ିକ ରହୁଛି ସେମାନେ ସାମାନ୍ୟ ଅଧିକ ବୋଲି ସୂଚନା ଜାରି କରାଯାଇଛି। ତା ସହିତ କାରଣ ବର୍ଷାର ଯେଉଁ କାଳବୈଶାଖୀ ଜନିତ ବର୍ଷା ଖାସ କରିକି ମେ ମାସରେ କମ୍ ରହିବାର ସମ୍ଭାବନା ଥିବାରୁ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହର ଦିନ ଗୁଡ଼ିକ ବଢ଼ିବ ବୋଲି ମଧ୍ୟ ଆକଳନ ଜାରି କରାଯାଇଛି।
ସାର୍, କେବେଠାରୁ କେବେ ତାର ପିରିୟଡ଼ ସେମିତି କିଛି ଅଛି?
ମୁଖ୍ୟତଃ ଭାବରେ ଯଦି ଦେଖିବା ଏକ୍ସଟେଣ୍ଡେଡ୍ ରେଞ୍ଜ ଯେଉଁ ବିସ୍ତାରିତ ପରିସର ଆକଳନ ଜାରି କରାଯାଇଛି, ସେଥିରେ ସୂଚନା ଜାରି କରାଯାଇଛି 5ରୁ 18 ତାରିଖ ମଧ୍ୟରେ ଏଇ ଯେଉଁ ଗ୍ରୀଷ୍ମ ଯେଉଁ ଆମର କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ କମିବ। ତେଣୁ କାଳବୈଶାଖୀର ପ୍ରଭାବ କମିଲେ ଦିନ ତାପମାତ୍ରା ସ୍ୱାଭାବିକ ଭାବେ ବୃଦ୍ଧି ପାଇବ। ଏହି ସମୟରେ ହିଁ ଆମର ଯେଉଁ ଗ୍ରୀଷ୍ମ ପ୍ରବାହର ଦିନ ଗୁଡ଼ିକର ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି।
ସାର୍, ଗୋଟେ କୁହାଯାଉଛି ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବଙ୍ଗୋପସାଗରରେ।
ଦେଖନ୍ତୁ, ଗତ ଗୁରୁବାରରୁ ଯଦି ଦେଖିବା ଆମର ଯେଉଁ ବିସ୍ତାରିତ ପରିସର ବା ଏକ୍ସଟେଣ୍ଡେଡ୍ ରେଞ୍ଜ ଆଉଟଲୁକ୍ ଜାରି କରାଯାଇଛି, ସେଥିରେ ସୂଚନା ଜାରି କରାଯାଇଛି କି ଆମର ଯେଉଁ ଦ୍ୱିତୀୟ ସପ୍ତାହ ରହୁଛି 5ରୁ 11 ମେ ମଧ୍ୟରେ ଆମର ଦକ୍ଷିଣ ବଙ୍ଗୋପସାଗର ତାର ପାଖ ପାର୍ଶ୍ୱବର୍ତ୍ତୀ ଯେଉଁ ଶ୍ରୀଲଙ୍କା ଅଞ୍ଚଳ ରହୁଛି ସେଠି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, କିନ୍ତୁ ସମ୍ଭାବନା ବହୁତ କ୍ଷୀଣ ରହିଛି ବୋଲି ଆମ ତରଫରୁ ସୂଚନା ଜାରି କରାଯାଇଛି।
ଯଦି ହୁଏ ତେବେ ଓଡ଼ିଶା ଉପରେ ତାର।
ବର୍ତ୍ତମାନ ସମୟରେ ତା ସମ୍ପର୍କରେ କୌଣସି ଆକଳନ ଜାରି କରାଯାଇ ନାହିଁ, କେବଳ ସମ୍ଭାବନା ଜାରି କରାଯାଇଛି। ଗୋଟେ ବିସ୍ତାରିତ ପରିସର ଆକଳନରେ କେବଳ ସମ୍ଭାବନା ଜାରି କରାଯାଏ, ସେଥିରେ ସୂଚନା ଦିଆଯାଇଛି କି ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାର ସମ୍ଭାବନା ବହୁତ କ୍ଷୀଣ ରହିଛି।